ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଜମିବ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଦାଖଲ। ଭିନ୍ନ ଢଙ୍ଗରେ ଦାଖଲ ହେଲା ପ୍ରାର୍ଥୀପତ୍ର। ନାମାଙ୍କନ ବେଳେ ଥିଲା ଭିଡ଼, ହେଲେ ସକାଳୁ ଫିକା ପଡ଼ିଥିଲା ପ୍ରସ୍ତୁତି। କନଫ୍ୟୁଜନ ନେଇ ଇସାରା କଲେ ରାଜନୈତିକ ସମୀକ୍ଷକ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳା ପ୍ରସଙ୍ଗ ଚାଲିଛି ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପର ପର୍ବ। ପ୍ରତିବାଦରେ ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ସେପଟେ କାଉଣ୍ଟର କଲା ବିଜୁ ଜନତା ଦଳ। ଦିଲ୍ଲୀ ଜଲାହତ ପ୍ରେମିକ ଅଫତାବର ମାମଲାରେ ବଡ଼ ଖୁଲାସା। ମଦ ପିଇବା ପରେ ସତ ଓଗାଳିଥିଲା ଅଭିଯୁକ୍ତ। ପୁଣି ବଢ଼ିଲା ଅଫତାବର ରିମାଣ୍ଡ ଅବଧି। ଶ୍ରଦ୍ଧା ହତ୍ୟା ମାମଲାରେ ଆହୁରି 5 ଦିନ ଚାଲିବ ପଚରାଉଚରା। କଟା ମୁଣ୍ଡର ଚାଲିଛି ଖୋଳତାଡ଼। ଯାଜପୁର ଦଶରଥପୁର ବ୍ଲକରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଘଟଣା। କାହାଣୀ ପଛରେ ପରକୀୟା ପ୍ରୀତି ଓ ବ୍ଲାକମେଲ ନେଇ ଆସିଛି ଅଭିଯୋଗ। ମାଡ଼ ମାରିଥିବା ମହିଳାଙ୍କ ସହ ସମ୍ପର୍କ ଥିବା କହିଲେ ଆହତ ସତ୍ୟବ୍ରତ। ସମ୍ପୃକ୍ତ ମହିଳାଙ୍କ ସହ 5 ଗିରଫ। ନେତାଙ୍କ ନାଁ ନେଇ ବ୍ୟବସାୟୀଙ୍କୁ ଠକିଲେ କିନ୍ନର। ସାଇବର ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ। ଶାଢ଼ୀ କିଣିବାକୁ ମାଗିଥିଲେ ଟଙ୍କା। ଜବତ ହେଲା ନଗଦ 50,000 ସହ ଏକାଧିକ ମୋବାଇଲ। ସାମ୍ନାକୁ ଆସିଲା ଅଭିଯୁକ୍ତର ମାତାଲ ଦୃଶ୍ୟ। କମିବ ରେଳ ଦୁର୍ଘଟଣା। ପଶୁଙ୍କ ଦ୍ୱାରା ହେଉଥିବା ଆକ୍ସିଡେଣ୍ଟକୁ ରୋକିବା ପାଇଁ ରେଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ପ୍ଲାନ୍। ପଟରିରେ ନିର୍ମାଣ ହେବ ବ୍ୟାରିକେଡ୍, ଲାଭବାନ ହେବେ କର୍ମଚାରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପୁଣି ସୁଧା ନେବ ଅବପାତର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ସେପଟେ ସାରା ରାଜ୍ୟରେ ପଡ଼ିଛି ଶୀତର ପ୍ରକୋପ। ଏବଂ ଶେଷ ଦିନରେ ବି ଜମିଲା ବାଲିଯାତ୍ରା। ଅସମ୍ଭାଳ ଭିଡ଼ରେ ଦର୍ଶକ ନେଲେ ଭରପୁର ମଜା। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ପ୍ରଶାସନର ନିଷ୍ପତ୍ତି କ୍ରମେ ଗୋଟିଏ ଦିନ ବଢ଼ିଥିଲା ଅବଧି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ସ୍ୱାଧୀନ ଭାବେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବି ନାମାଙ୍କନ ଦାଖଲ କରିଛନ୍ତି। ଯଦିଓ ନାମାଙ୍କନ ବେଳେ ଭିଡ଼ ଥିଲା, ହେଲେ ନାମାଙ୍କନ ପ୍ରସ୍ତୁତି ଭାରି ଫିକା ଫିକା ଲାଗିଥିଲା।
ପଦ୍ମପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ବେଳେ ଭିଡ଼, ପ୍ରସ୍ତୁତି ଫିକା ଫିକା। ନାମାଙ୍କନ ଦାଖଲ କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଇଏ ହେଉଛି ପଦ୍ମପୁର ଉପନିର୍ବାଚନରେ ନାମାଙ୍କନ ଦାଖଲର ଚିତ୍ର। ନାମାଙ୍କନର ଶେଷ ଦିନ ନଭେମ୍ବର 17 ତାରିଖରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସରଗରମ ହୋଇଥିଲା ରାଜନୀତି। ହେଲେ ଅନ୍ୟ ନିର୍ବାଚନ ବେଳେ ଯେମିତି ନାମାଙ୍କନ ପୂର୍ବରୁ ସରଗରମ ହୋଇଥିଲା ପରିବେଶ, ସେଭଳି ଚିତ୍ର ଦେଖିବାକୁ ମିଳିନଥିଲା। ପ୍ରାୟ ମଧ୍ୟାହ୍ନ ବେଳକୁ ଆସିଥିଲା ରାଲି ଓ ଦବଦବା ଜାହିର କରିବାର ଦୃଶ୍ୟ। ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା। ମନ୍ଦିରରେ ପୂଜାର୍ଚ୍ଚନା ପରେ ବର୍ଷାରାଣୀ ନାମାଙ୍କନ ପାଇଁ ବାହାରିଥିଲେ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ରୀତା ସାହୁ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ଦାଖଲ ହୋଇଛି ନାମାଙ୍କନ।
ତେଣୁ ଆଜି ବର୍ଷା ସିଂ ବରିହାଙ୍କୁ, ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥୀ ଭାବରେ। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମଗ୍ର ପଦମପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବୁ ଯେ ସେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେପରି ଭାବରେ ସେ ତାଙ୍କ ବିଧାୟିକା ଭାବରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କର ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ୱପ୍ନକୁ ସାକାର କରିବେ।
ପରେ ପରେ ପଟୁଆର ସହ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସାଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ଥିଲେ। ହେଲେ ଠିକ୍ ଏତିକି ବେଳେ ରୋଚକ ସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ନେତାଙ୍କ ରାଲିରେ ଶୁଭିଥିଲା ନବୀନ ଜିନ୍ଦାବାଦ ନାରା। ପୂର୍ବରୁ ଅଧାରେ ଅଟକିଥିବା ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶେଷ ଦିନରେ ଭର୍ତ୍ତି ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଆଜି ଦାଖଲ କରିଛି ଏବଂ ମୋର ବାର୍ତ୍ତା ହେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ୍ ସବସିଡି, ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ନାମାଙ୍କନ ଦାଖଲ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଦାଖଲ ହୋଇଛି ପ୍ରାର୍ଥୀପତ୍ର। ତେବେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହ ମୋଟ 13 ଜଣ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ କରିଛନ୍ତି। ପଦ୍ମପୁରରେ ଶେଷ ମୁହୂର୍ତ୍ତରେ ନେତାଙ୍କ ନାମାଙ୍କନକୁ ନେଇ ପଲିଟିକାଲ କନଫ୍ୟୁଜନର ଚର୍ଚ୍ଚା ସାମ୍ନାକୁ ଆସୁଛି। ଏବେ ଦେଖିବାର କଥା, ଡିସେମ୍ବର 5ରେ କାହାକୁ ଭରସା କରୁଛନ୍ତି ଜନତା। ପଦ୍ମପୁରରୁ ସଚିନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚାଷୀଙ୍କୁ ମିଳୁନି ବୀମା ଟଙ୍କା, ବିଜେପି ଟାର୍ଗେଟରେ ଶାସକ ଦଳ। ଆଜି ଏକ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳାର ପ୍ରତିବାଦ କରିବ ବୋଲି କହିଛି ବିଜେପି। ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଏହି ଆନ୍ଦୋଳନ।
ଆବହମାନ କାଳରୁ କୋଉ ଅତୀତରୁ ଇନପୁଟ ସବସିଡି ଯାହା ଥିଲା 6300 ଟଙ୍କା ପର ହେକ୍ଟର, ସେଟା ସଫିସିଏଣ୍ଟ ନୁହେଁ। ତାମାନେ ଏକର ପିଛା 2500 2600 ଟଙ୍କା ପଡ଼ିବ, ସେଟା ସଫିସିଏଣ୍ଟ ନୁହେଁ ଏବଂ ଇନପୁଟ ସବସିଡିର ଧାର୍ଯ୍ୟ କରାଯାଉ, କେତେ ଇନପୁଟ ସବସିଡି ସରକାର ଦେବେ, ରିଲିଫ କୋଡରେ ସଂଶୋଧନ ଅଣାଯାଉ, ସେ ବାବଦରେ ବିଭିନ୍ନ କୃଷକ ସଂଗଠନ ବିଭିନ୍ନ ସମୟରେ ଦାବି କରି ଚାଲିଛନ୍ତି। ରାଜ୍ୟ ସରକାର ସେ କଥାକୁ ଏପର୍ଯ୍ୟନ୍ତ ବି ଅଣଦେଖା କରୁଛନ୍ତି। ରାଜ୍ୟ ସରକାର ତାଙ୍କର ଇଚ୍ଛା ଶକ୍ତି ପ୍ରକଟ କରିନାହାନ୍ତି ଏପର୍ଯ୍ୟନ୍ତ ଯେ କୃଷକମାନଙ୍କୁ ସାହାଯ୍ୟ କରିବାକୁ। ଇଏ ଆଉ ଗୋଟିଏ ବଡ଼ ଅଭିଯୋଗ, ଯୋଉ ଅଭିଯୋଗ ପାଇଁ ଆଜି ଚାଷୀ କ୍ଷତିରେ ପଡ଼ି ପଡ଼ି ଓଡ଼ିଶା ପ୍ରଦେଶରେ ଯଦି ଗତ 10 ବର୍ଷ ଭିତରେ ଦେଖିବା, ପାଖାପାଖି 30% ଜମି ଆଜି ତାରିଖରେ ଚାଷ ହଉନି, ପଡ଼ିଆ ପଡ଼ିଆ ଭଳିଆ ସ୍ଥିତିକୁ ଆସିଲାଣି। ଇଏ କଥାକୁ ବରଦାସ୍ତ କରାଯିବ ନାହିଁ। ବନ୍ଧୁଗଣ, ଧାନର ସହାୟକ ମୂଲ୍ୟ, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢେଇ ବଢେଇ 2040 ଟଙ୍କା କଲେଣି କ୍ୱିଣ୍ଟାଲ ପିଛା। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି, ଆଜି ତାରିଖରେ ବି ଓଡ଼ିଶା ପ୍ରଦେଶରେ ଚାଷୀ 1200 1250 ଟଙ୍କାରେ ଧାନ ବିକୁଛି। ସରକାରଙ୍କର ମିଲର ପ୍ରୀତି କହନ୍ତୁ, ସରକାରଙ୍କର ତାଙ୍କ ବିଭାଗ ମାନଙ୍କର ଚକ୍ରାନ୍ତ କହନ୍ତୁ, ସରକାରଙ୍କର ଭ୍ରଷ୍ଟାଚାରୀ ପ୍ରବୃତ୍ତି ପାଇଁ ହଉ, ଆଜି ଚାଷୀ ତା ଧାନ ବିକି ପାରୁନି, 1200 1250 ଟଙ୍କାରେ ବିକିବାକୁ ବାଧ୍ୟ ହଉଛି। ଯଦି ଚାଷୀ ବାସ୍ତବରେ 2040 ଟଙ୍କାରେ ଦରରେ ତା ଧାନକୁ ବିକିବାକୁ ସୁଯୋଗ ପାଆନ୍ତା, ତାହେଲେ ହୁଏତ ତା ଦାରିଦ୍ର୍ୟ ଦୂରୀକରଣ ପାଇଁ କିଛିଟା ସେ ଆଶ୍ୱାସନ ପାଆନ୍ତା, ଖୁସି ହୁଅନ୍ତା ଯେ ମୁଁ ଉତ୍ପାଦନ କରିଛି, ମୋ ଉତ୍ପାଦନ ବିକ୍ରି ହଉଛି, ଠିକ ଢଙ୍ଗରେ ଠିକ ଦରରେ ବିକ୍ରି ହଉଛି। ଏବଂ କେନ୍ଦ୍ର ସରକାର ଗତ ବର୍ଷ ପାଖାପାଖି 77 ଲକ୍ଷ ଟନ୍ ପର୍ଯ୍ୟନ୍ତ ବି ଧାନ ପ୍ରୋକ୍ୟୁରମେଣ୍ଟ କଲା ବେଳକୁ ଓଡ଼ିଶା ପ୍ରଦେଶରେ ସେ ଧାନ କିଣାଯାଇ ପାରୁନାହିଁ। ଓଡ଼ିଶା ପ୍ରଦେଶରେ କଣ ହଉଛି? ରିସାଇକ୍ଲିଂ କାରଣରୁ ଏବଂ ସରକାରଙ୍କ ମିଲର ପ୍ରୀତି କାରଣରୁ 77 ଲକ୍ଷ ଟନ୍ ଧାନ କିଣାଗଲା, କିନ୍ତୁ ରିସାଇକ୍ଲିଂ କାରଣରୁ ଓଡ଼ିଶା ପ୍ରଦେଶର ଚାଷୀର ବାସ୍ତବ ଯୋଉ ବିକ୍ରି ହେବା କଥା ଯେତିକି ଧାନ, ସେ ଧାନ ବିକ୍ରି ହେଇନାହିଁ। ଚାଷୀ ଆଜି ବି ଅଭାବୀ ବିକ୍ରିର ଶିକାର ହେଉଛି।
ଜହ୍ଲାଦ ପ୍ରେମିକ ଅଫତାବକୁ ଯେତେ ଘାଣ୍ଟୁଛି ସେତେ ଖୁଲାସା କରୁଛି ପୁଲିସ। ଏନେଇ ଆହୁରି 5 ଦିନ ପାଇଁ ରିମାଣ୍ଡ ଅବଧି ବଢ଼ାଇଛନ୍ତି ଦିଲ୍ଲୀର ସାଙ୍କେତ କୋର୍ଟ। ଏହି ସମୟରେ ପ୍ରେମିକା ଶ୍ରଦ୍ଧାର କଟା ମୁଣ୍ଡର ଖୋଳତାଡ଼ ସହ ଅଧିକ ତଥ୍ୟ ଓଗାଳିବ ପୁଲିସ। ସେପଟେ ଅଫତାବ କଥାରେ ତାଳମେଳର ଅଭାବ ଥିବାରୁ ଏକ ବାର୍ରେ ମଦ ପିଆଇ ପୋଲିସ ସତ ଓଗାଳିଥିବା ଜଣାପଡ଼ିଛି।
ଚର୍ଚ୍ଚାରେ ଦିଲ୍ଲୀର ସାଇକୋ ବୟଫ୍ରେଣ୍ଡର ବିଭତ୍ସ ହତ୍ୟାକାଣ୍ଡ। ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିବା ଘଟଣାରେ ଆସୁଛି ନୂଆ ନୂଆ ତଥ୍ୟ। ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଜହ୍ଲାଦ ପ୍ରେମିକର କଳା କାରନାମା ଉପରୁ ହଟୁଛି ପରଦା। ପ୍ରେମିକା ଶ୍ରଦ୍ଧାଙ୍କ ମୁଣ୍ଡକୁ ଜାଳିବା ପରେ ଜଙ୍ଗଲରେ ଫୋପାଡ଼ି ଦେଇଥିଲା ସାଇକୋ ବୟଫ୍ରେଣ୍ଡ। କେହି ଯେମିତି ଏହାର ସୁରାକ ନ ପାଇବେ, ସେ ନେଇ ପ୍ରପର ପ୍ଲାନିଂ କରିଥିଲା ଅଭିଯୁକ୍ତ। ପୋଲିସ ଠାବ କରିଛି ରକ୍ତ କପଡ଼ା ବୁହାଯାଇଥିବା କ୍ୟାପ୍। ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ କ୍ୟାବ୍ ଭଡ଼ା କରି ସେଥିରେ ରକ୍ତ ଜୁଡୁବୁଡୁ କପଡ଼ାକୁ ବେଶ ଚାଲାକିର ସହ ଲୁଚାଇଥିଲା ଅଭିଯୁକ୍ତ ପ୍ରେମିକ।
ଏପରିକି ହତ୍ୟା ପୂର୍ବରୁ ବାଥରୁମକୁ ବି ସଜାଡ଼ିଥିଲା ଅଫତାବ। ସାଇତି ରଖିଥିଲା ଭ୍ୟାକ୍ୟୁମ୍ କ୍ଲିନର। ହତ୍ୟା କରିବା ପରେ ଏହି ଭ୍ୟାକ୍ୟୁମ୍ କ୍ଲିନରରେ ହିଁ ରକ୍ତ ଧୋଇଥିଲା ଧୋକେବାଜ, ଯାହାକୁ ଜବତ କରିଛି ପୋଲିସ। କେବଳ ଏତିକି ନୁହେଁ, ଡର୍ଟି ଗେମ୍ ଖେଳିଥିଲା ପ୍ଲେ ବୟ ଅଫତାବ। ସାଇକୋ ବୟଫ୍ରେଣ୍ଡ ଅଫତାବର ଥିଲେ 20 ଗର୍ଲଫ୍ରେଣ୍ଡ। ଡେଟିଂ ଆପ୍ ଜରିଆରେ 20 ଜଣ ବାନ୍ଧବୀଙ୍କ ସହ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ଫ୍ରିଜରେ ପୁରୁଣା ପ୍ରେମିକାର ଶ୍ରଦ୍ଧାର ମୃତଦେହ ଥିବାବେଳେ ରୁମ୍କୁ ଆଣୁଥିଲା ନୂଆ ନୂଆ ପ୍ରେମିକା। ଏପରିକି ଅଧିକାଂଶଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ହତ୍ୟାକାରୀ ପ୍ରେମିକ। ପୋଲିସର ଜେରା ବେଳେ ଏଭଳି କିଛି ସାଂଘାତିକ ତଥ୍ୟ ଦେଇଛି ଅଭିଯୁକ୍ତ। କେବଳ ଏତିକି ନୁହେଁ, ଲିଭ୍ ଇନ୍ରେ ରହୁଥିବା ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିବା ପରେ ପ୍ରମାଣ ଲୁଚାଇବାକୁ ସବୁ ପ୍ରକାର ଉଦ୍ୟମ କରିଥିଲା ଅଫତାବ। ନିଜ ପୁରୁଣା ଫୋନ୍କୁ ଓଏଲ୍ଏକ୍ସରେ ବିକ୍ରି କରିଦେଇଥିଲା ସୈତାନ। କିଛି ଦିନ ମଧ୍ୟରେ ଅଫତାବ ଏକାଧିକ ସିମ୍ ବ୍ୟବହାର କରିଥିବା ଜାଣିବାକୁ ପାଇଛି ପୋଲିସ, ଯେଉଁଥିରେ ସେ ଏକାଧିକ ଯୁବତୀଙ୍କ ସହ ଯୋଗାଯୋଗ କରିଥିଲା, ଯାହାର ତାଲିକା ଏବେ ପୋଲିସ ହାତରେ ଲାଗିଛି। ଏସବୁ ପ୍ରମାଣକୁ ନେଇ ବର୍ତ୍ତମାନ ତଦନ୍ତକୁ ଆହୁରି ଜୋରଦାର କରୁଛି ପୋଲିସ। ତେବେ କଟା ମୁଣ୍ଡ, ରକ୍ତଭିଜା କପଡ଼ା ସହ ମାରଣାସ୍ତ୍ର ମିଳିନଥିବାରୁ ପୋଲିସ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ହତ୍ୟାକାଣ୍ଡରେ ଆଉ ଏକ ଖୁଲାସା ହୋଇଛି। ଅଫତାବକୁ ମାତାଲ କରାଇ ସତ ଓଗାଳିଥିଲା ପୋଲିସ। ପ୍ରଥମେ ଶ୍ରଦ୍ଧା ବାପାଙ୍କ ଏତଲା ଆଧାରରେ ଅଫତାବକୁ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ହେଲେ ଶ୍ରଦ୍ଧା ଝଗଡ଼ା କରି କୁଆଡ଼େ ପଳେଇଛି ଓ ସେ ଜାଣିନଥିବା କହି ବାଏଁ ବାଏଁ ଉଡ଼ାଇ ଦେଇଥିଲା ଅଭିଯୁକ୍ତ। କିଛି ଦିନ ପରେ ପୋଲିସ ପୁଣି ଅଫତାବକୁ ଡାକିଥିଲା, କିନ୍ତୁ ପୂର୍ବ ଉତ୍ତର ସହ ତାଳମେଳ ରହିନଥିଲା। ପୋଲିସ ଆଗରେ ମୁହଁ ଖୋଲୁନଥିଲା ଜହ୍ଲାଦ ପ୍ରେମିକ। ହତ୍ୟାକୁ ନେଇ ଅନେକ କିଛି ତଥ୍ୟ ଲୁଚାଉଥିଲା। ପରେ ସନ୍ଦେହ ଅଧିକ ବଢ଼ିବାରୁ ନୂଆ ତରିକା ଆପଣେଇଥିଲା ଦିଲ୍ଲୀ ପୋଲିସ। ଏହାପରେ ଅଭିଯୁକ୍ତକୁ ଏକ ବାର୍ରେ ମଦ ପିଆଇ ମାତାଲ କରିଥିଲା ଦିଲ୍ଲୀ ପୋଲିସ। ଆଉ ମାତାଲ ଅବସ୍ଥାରେ ସବୁକିଛି ସତ ଓଗାଳି ଦେଇଥିଲା ଅଭିଯୁକ୍ତ ଅଫତାବ। Bureau report, news 8 Odia.
Police କବ୍ଜାରେ ବହୁରୂପୀ କିନ୍ନର। ସେ କେତେବେଳେ ନିଜକୁ ରାଜନେତାଙ୍କ ପିଏ ତ ଆଉ କେତେବେଳେ ରାଜନେତାଙ୍କ ମା କହି ବ୍ୟବସାୟୀଙ୍କଠାରୁ ଲୁଟୁଥିଲେ ଟଙ୍କା। ପୂର୍ବରୁ ଅନେକ ବ୍ୟବସାୟୀଙ୍କଠାରୁ ଅର୍ଥ ହରିଲୁଟ୍ କରିଥିବା ବେଳେ ଏଥର କିନ୍ତୁ ପୋଲିସ ପଞ୍ଝାରେ ପଡ଼ିଛି ବହୁରୂପୀ। କିନ୍ନରଙ୍କ ସହ ଆଉ ଦୁଇ ଅଭିଯୁକ୍ତ ମଧ୍ୟ ଏବେ ସାଇବର ଥାନା ପୋଲିସ କବ୍ଜାରେ। ଅଭିଯୁକ୍ତ ଜଣକ ତିନି ଜଣ ବ୍ୟବସାୟୀଙ୍କଠାରୁ ଲୁଟିଛନ୍ତି 1,50,000 ଟଙ୍କା।
ମୁଁ ମନ୍ତ୍ରୀଙ୍କ ପିଏସ୍ କହୁଛି। ମନ୍ତ୍ରୀଙ୍କ ମା ଯଜ୍ଞ କରିବେ, ଏଥିପାଇଁ ଶାଢ଼ୀଟିଏ କିଣିବେ ମା। ମନ୍ତ୍ରୀ ବ୍ୟସ୍ତ ଅଛନ୍ତି, ଏଣୁ ଶାଢ଼ୀ କିଣିବା ପାଇଁ କିଛି ଟଙ୍କା ଦିଅନ୍ତୁ। କିଛି ଏଭଳି ଢଙ୍ଗରେ ବୁଣାଯାଇଥିଲା ଷଡ଼ଯନ୍ତ୍ରର ମଞ୍ଜି। ଏହାପରେ ଅନଲାଇନରେ 31,500 ଟଙ୍କା ବି ଦେଇଦେଲେ ସମ୍ପୃକ୍ତ ବ୍ୟବସାୟୀ ବିକାଶ ଦିଗଲ।
ଗୋଟିଏ ଅପସନ୍ ଦେଲେ ଯେ ଆପଣ ଦେଖନ୍ତୁ, ସେ ଶାଢ଼ୀ ନେବେ ଆଉ ମୁଁ ଶାଢ଼ୀଟା ତାଙ୍କୁ ଦେବି। ତ ଠିକ୍ ଅଛି, ଆପଣ କେତେବେଳେ ଆସିପାରିବେ? ନା, ମୁଁ ଆପଣଙ୍କୁ ଜଣେଇବି। ତାପରେ ମୋତେ କିଛି ସମୟ ପରେ କହିଲେ, ତାପରେ ସେ ଫୋନ୍ କଲେ, ଗୋଟେ କାମ କରନ୍ତୁ, ଆପଣ ସେ ମାଆଙ୍କ ନମ୍ବର ଦେଉଛି, ଆପଣ ଟିକେ କଥା ହୁଅନ୍ତୁ। ନୋ କଥା ହେଲେ ମୁଁ କିଛି ମୁଁ ସେ କଥା ହେବେ ତ? ନା, ହଁ, ସେ କଥା ହେବେ। ସେଠୁ ତାପରେ ମୁଁ ନମ୍ବରଟା ପାଇଁ ଫୋନ୍ କଲି। ମୁଁ ଫୋନ୍ କଲି, ସେଠୁ ଉଠେଇଲେ ମୋତେ। ମୁଁ କହିଲି ମ୍ୟାମ୍, ମୁଁ ନମ୍ବରଟା ମୋତେ ଦେଇଛନ୍ତି, ମୁଁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ନା, ମ୍ୟାମ୍ କ'ଣ କହୁଛ? ମ୍ୟାମ୍ କ'ଣ କହୁଛୁ? ମା କହ, ମାତା କୁହ। ମୁଁ କହିଲି ହଁ, ମାତା। ମୁଁ କହିଲି ହଁ, ମା କୁହନ୍ତୁ। ନା, ମା କୁହନ୍ତୁ। କହିଲେ ମୁଁ ତୋ ଶାଢ଼ୀଟା ବହୁତ ପସନ୍ଦ ହେଇଛି, ମୁଁ ଚାହୁଁଛି ଶାଢ଼ୀଟା କିଣିବା ପାଇଁ, ଆଉ ମୁଁ ତାଙ୍କ ପାଖକୁ ଯିବି, ତା ଡାକିଛି ମୋତେ ସେ, ମୁଁ ତା ପାଖକୁ ଯିବି। ତା ପାଖକୁ ଗଲେ ସାଙ୍ଗ ହେଇ ଆମେ ଯିବୁ। ଆଉ ତାପରେ ମୋତେ ସେ କହିଲେ ଯେ କ'ଣ କଥା ହେଲେ ମୋତେ କହିବେ। ସେ ମନ୍ତ୍ରୀ କହିଲେ ମୋତେ, ଯେଉଁ ମନ୍ତ୍ରୀ ନାଁ ସେ ମନ୍ତ୍ରୀ ଭାବନ୍ତୁ। ସେ କହିଲେ ଯେ ହଁ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ମ୍ୟାଡ଼ାମ୍, ସାର୍ ଏମିତି ସେ ମୋ ସାଙ୍ଗେ କଥା ହେଲେ। କହିଲେ ଠିକ୍ ଅଛି, ତୁମ ଭାଗ୍ୟ ଭଲ ଯେ ସେ ଆପଣଙ୍କ ସାଙ୍ଗେ କଥା ହେଇପାରିଲେ।
ଏହାପରେ ପୁଣି ଆସିଲା ଫୋନ୍। ସମ୍ପୃକ୍ତ ମହିଳା କହିଲେ, ମୁଁ ପୂଜା କରି ଡେଉଁରିଆ ଦେବି, ତାକୁ ରଖିଲେ ତୁମ ବ୍ୟବସାୟ ଭଲ ହେବ। ଆଉ ପ୍ରତି ବଦଳରେ ପୁଣି ମାଗିଲେ ଟଙ୍କା। ଏହାପରେ ସନ୍ଦେହ କରିଥିଲେ ବ୍ୟବସାୟୀ। ଏହାପରେ ଟଙ୍କା ମାଗୁଥିବା ବ୍ୟକ୍ତିଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ ବ୍ୟବସାୟୀ। ହେଲେ ଫୋନ୍ ଥିଲା ସୁଇଚ୍ ଅଫ୍। ବଢ଼ିଥିଲା ସନ୍ଦେହ, ଆଉ ଥାନାର ଦ୍ୱାରସ୍ଥ ହୋଇଥିଲେ ବ୍ୟବସାୟୀ।
ସେ ଯେଉଁ ପିଲା ଆକାଉଣ୍ଟକୁ ପଠେଇଥିଲୁ, ସେଇ ଆକାଉଣ୍ଟକୁ ପଠା। ମୋର ସବୁ ଡାଉଟ୍ ହେଲା। ମୁଁ କହିଲି ମୋ ପୁଅ ତ ନାହିଁ, ଆଉ ପୁଅ ତ ଏନେ କହିଲେ ସେ ବିଗିଡ଼ିବ, ମୁଁ ଦେଇ ପଠେଇ ପାରିବିନି ଏନେ, ସେ ମୋ ପାଖରେ ନାହିଁ, ମୁଁ ତେଣୁ ପଠେଇ ପାରିବିନି। ସେଠୁ ମୁଁ ଆଉ ପଠେଇଲିନି। ତୁ ପଠେଇଲୁନି? ମୁଁ ତ ହଳଦିଆ କନା ପକେଇକି ପୂଜା ଫୂଜା କରି ରଖିଛି, ଆଣିକି ବାନ୍ଧିକି ରଖିଥାନ୍ତି, ଦେଇ ପଠେଇଥାନ୍ତି, ଆଉ ମୁଁ କାଲି ଯାଇ ତୋତେ ସେଠି ଦେଇଥାନ୍ତି ଏଇଟାକୁ। ଆଉ ମୁଁ କହିଲି ସେ ନାହିଁ, ମୁଁ କ'ଣ କରିବି? I am under, ମୁଁ ଆଉ ପଠେଇ ପାରିବିନି। ସେଠୁ ଫୋନ୍ଟା କାଟିଦେଲି। ତାପରେ ମୁଁ ଯେମିତି ଡାଉଟ୍ ହେଲା, ମୁଁ ତାକୁ ଆଉଥରେ ଫୋନ୍ କଲି। ସେ।
ଫୋନ୍ଟା ରିସିଭ୍ କଲେନି। ଆଉ ସେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ କହିଥିଲେ, ତାଙ୍କୁ ବି ଫୋନ୍ କଲି, ସିଏ ବି ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲେନି। ତାପରେ ତ ଜିନିଷ ମୁଁ ଜାଣିପାରିଲି ନାହିଁ, ମୁଁ ଫସିଗଲି ବୋଲି। ଆଉ
ନଭେମ୍ବର 12 ତାରିଖରେ ବିକାଶ ଭୁବନେଶ୍ୱର ସାଇବର ସିଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଫୋନ୍ କଲ୍ ଆଧାରରେ ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସୌମ୍ୟରଞ୍ଜନ ପ୍ରଧାନ। ତେବେ ସୌମ୍ୟରଞ୍ଜନ ନିଜକୁ କିନ୍ନରର ପରିଚୟ ଦେଇଛନ୍ତି। ମନୀଷା କିନ୍ନର ଭାବେ ସେ ପୂର୍ବରୁ ବୌଦ୍ଧ ଅଞ୍ଚଳରେ ଜଣେ ପେସାଦାର ଠକ ଥିବା ଜଣାପଡ଼ିଛି। ଅଭିଯୁକ୍ତ ପାଖରୁ ଜବତ ହୋଇଛି 50,000 ଟଙ୍କା। ଏଥିରେ ତାଙ୍କୁ ସହଯୋଗ କରିଥିବା ଆଉ ଦୁଇ ଅଭିଯୁକ୍ତ ସୁନୀଲ ସାମନ୍ତରାୟ ଏବଂ ତୁଷାରକାନ୍ତି ବାଇଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏକାଧିକ ମୋବାଇଲ ଫୋନ୍ ବି ଜବତ ହୋଇଛି।
ଗତ 12 ନଭେମ୍ବରରେ ସାଇବର ପୋଲିସ ଷ୍ଟେସନରେ ଜଣେ ବିକାଶ ସେହଗଲ ନାମକ ଜଣେ ବିଜନେସମ୍ୟାନ୍ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଗୋଟେ ନମ୍ବରରୁ ଜଣେ ରାଜନେତାଙ୍କର ପିଏ ହିସାବରେ ଜଣେ ବ୍ୟକ୍ତି ଫୋନ୍ କରି ନିଜକୁ ପରିଚୟ ଦେଇଥିଲା। ଆଉ ସେ ତାଙ୍କୁ କହିଥିଲେ ଯେ ରାଜନେତା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କର ମାଆଙ୍କର ଗୋଟେ ଯଜ୍ଞ ପାଇଁ କିଛି ପଇସାର ଆବଶ୍ୟକତା ଅଛି ଓ ତାଙ୍କ ମା ଡାଇରେକ୍ଟଲି ତାଙ୍କ ସାଙ୍ଗେ କଥା ହେବେ ଆଉ ଯାହା ତାଙ୍କୁ ସାହାଯ୍ୟ କରିବା କଥା ଆପଣ ଦୟାକରି ତାଙ୍କୁ ସାହାଯ୍ୟ କରିବେ। ଏହା ଏ ଫୋନ୍ କଲ୍ ପରେ ଆଉ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଜଣେ ମହିଳା ଭଏସ୍ରେ ଜଣେ ବ୍ୟକ୍ତି ଫୋନ୍ କରିଥିଲେ, ରାଜନେତାଙ୍କ ମା ବୋଲି ନିଜକୁ ପରିଚୟ ଦେଇଥିଲେ ଓ ବିଜନେସମ୍ୟାନକୁ କନଭିନ୍ସ କଲା ପରେ ତାଙ୍କଠୁ 31,500 ଫୋନ୍ପେ ମାଧ୍ୟମରେ ଲୁଟ୍ କରି ନେଇଥିଲେ। ହଁ, ସେ ନିଜକୁ କିନ୍ନର ବୋଲି ପରିଚୟ ଦେଉଥିଲେ। ତାଙ୍କୁ ସେ ନିଜକୁ ମନୀଷା କିନ୍ନର ବୋଲିକି ନିଜକୁ ପରିଚୟ ଦେଉଛନ୍ତି।
ଏବେ ଦେଖି ନିଅନ୍ତୁ ମନୀଷା କିନ୍ନରଙ୍କ ଆଉ ଏକ ଦୃଶ୍ୟ। ମଦର ଆସରରେ ଉବୁଡୁବୁ ସୌମ୍ୟ ରଞ୍ଜନ ଓରଫ ମନୀଷା କିନ୍ନର। ଏଥିରୁ ଅନୁମାନ କରିହେବ ଏହି କରିତକର୍ମା କିନ୍ନରଙ୍କ ସାତିର କାରନାମା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଦିନକୁ ଦିନ ଟ୍ରେନ୍ ଆକ୍ସିଡେଣ୍ଟର ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତେବେ ରେଳ ପଟରି ଉପରେ ପଶୁମାନଙ୍କ ଯାଆସ କରିବା ଏବେ ଦୁର୍ଘଟଣାର ଏକ ମୁଖ୍ୟ କାରଣ ପାଲଟୁଛି। କେତେବେଳେ ହାତୀ ପଶି ଆସୁଛି, ଆଉ କେତେବେଳେ ମଇଁଷି। ତେବେ ପଶୁମାନଙ୍କ ଦ୍ୱାରା ଘଟୁଥିବା ଏହି ଅଘଟଣକୁ ରୋକିବା ପାଇଁ କରାଯାଉଛି ସ୍ୱତନ୍ତ୍ର ପ୍ଲାନ୍।
ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଭାଙ୍ଗି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପୁଣି କେଉଁଠି ଘାଇଲା ହୋଇଛି ହାତୀ, ଆହତ ମଇଁଷି। ରେଳ ଧାରଣାରେ ପଶୁମାନଙ୍କ ସହ ଟ୍ରେନ୍ ହିଟ୍ ମାମଲା ଏବେ ଚିନ୍ତା ବଢ଼ାଇଛି। ରେଳ ମନ୍ତ୍ରଣାଳୟ ନେଇଛି ଏକ ବଡ଼ ନିଷ୍ପତ୍ତି। ଏଣିକି ରେଳ ପଟରିରେ ଦୁଇ ପାର୍ଶ୍ୱରେ ଏକ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିରେ ଦୁଇ ପାଖରେ ବଡ଼ ବଡ଼ ପାଚେରୀ ତିଆରି କରାଯିବ, ଯାହାର ଡିଜାଇନ୍ ପାଇଁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଏକ ପ୍ରେସ୍ କନଫରେନ୍ସରେ ଏନେଇ ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥା ଯଦି ସଫଳ ରୂପେ କାର୍ଯ୍ୟକାରୀ ହୁଏ, ତେବେ ଆଗକୁ ଏହି ପ୍ରୟାସକୁ ଆଗକୁ ବଢ଼ାଯିବ। ତେବେ ଏହି ନିଷ୍ପତ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱାରା ବାରମ୍ବାର ଦୁର୍ଘଟଣା ହେବା ପରଠାରୁ ନିଆଯାଇଛି। ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଘଟଣା କଥା ସାମ୍ନାକୁ ଆସିଥିଲା। ରେଲୱେ ପଟରିରେ ପଶୁ ଆସିଯିବାରୁ ଟ୍ରେନ୍ ଧକ୍କା ହୋଇଥିଲା। ରେଳମନ୍ତ୍ରୀଙ୍କ କହିବା ଅନୁସାରେ ପାଚେରୀ ଯୋଜନାର ଡିଜାଇନ୍ ଆଗାମୀ 5 ବର୍ଷ ପାଇଁ ତିଆରି କରାଯିବ। ଟ୍ରେନ୍ର ଘଣ୍ଟା ପ୍ରତି ବେଗ 100 କିଲୋମିଟରରୁ ଉର୍ଦ୍ଧ୍ୱ ଥିଲେ ଏହି ସେଫ୍ଟି ଡିଜାଇନ୍ ଦ୍ୱାରା ଦୁର୍ଘଟଣାକୁ ଦୂରେଇ ଦିଆଯାଇପାରିବ। ଟ୍ରାକ୍ ଉପରେ ପଶୁମାନେ ଅଚାନକ ଆସିଲେ କିମ୍ବା ଲୋକମାନେ ଆସିଗଲେ ସେଥିରେ ନିୟନ୍ତ୍ରଣ ଲଗାଇପାରିବ। ସେପଟେ କେନ୍ଦ୍ର ସରକାରଙ୍କ ଏହି ସେଫ୍ଟି ଡିଜାଇନରେ ସୁପରଭାଇଜରଙ୍କ ବଡ଼ ଭୂମିକା ରହିବ। କାମ ସରଳ ହେବ ଓ ମାନ ବଢ଼ିବ। ଫଳରେ ସୁପରଭାଇଜରମାନଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ପଦୋନ୍ନତି ଦେଇହେବ। ଏଥିରେ ପାଖାପାଖି 80,000 କର୍ମଚାରୀ ଲାଭବାନ ହେବେ। ରେଳ ବିଭାଗର ଏହି ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସହମତି ପ୍ରଦାନ କରିଛନ୍ତି। ରେଳ ବିଭାଗର ବ୍ୟାରିକେଡ୍ ନିର୍ମାଣ ନିଷ୍ପତ୍ତିରେ ସରକାରୀ କୋଷ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏହାସହ ପଶୁମାନଙ୍କ ଦ୍ୱାରା ହେଉଥିବା ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ରୋକ ଲାଗିପାରିବ ବୋଲି ଆଶା ରଖିଛି ଭାରତୀୟ ରେଳ। Bureau report, news 8 Odia.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 19 ସୁଦ୍ଧା ଅବପାତରେ ପରିଣତ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେପଟେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତର ପ୍ରଭାବ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, 19 ସୁଦ୍ଧା ଅବପାତରେ ପରିଣତ ହେବା ସମ୍ଭାବନା। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ହେଲେ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ କ'ଣ ରହିବ, ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେପଟେ ସାରା ରାଜ୍ୟରେ ବଢ଼ିଛି ଥଣ୍ଡାର ପ୍ରକୋପ। ରାତିର ପାରଦ 2ରୁ 3 ଡିଗ୍ରୀ ଖସିଥିବାରୁ ସବୁଠି ଶୀତ ଅନୁଭୂତ ହେଉଛି। ଫଳରେ ଚାରିଆଡ଼େ ଘନ କୁହୁଡ଼ି ସହ ବଢ଼ିଛି ଶୀତ।
ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। 11 ଡିଗ୍ରୀ ରହିଛି ସହରର ତାପମାତ୍ରା।
आज 17 नवंबर, लास्ट 24 आवर्स में उड़ीसा का सभी जिला में ड्राई व सूखा वेदर था। मिनिमम टेम्परेचर अभी हमारा स्वाभाविक से 2 से 3 डिग्री तक मोस्ट ऑफ the places में ही कम है। लोएस्ट मिनिमम टेम्परेचर था फुलबानी 11.0 डिग्री सेल्सियस प्लेन्स एरिया में, और हमारा भुवनेश्वर सिटी में टेम्परेचर था 16.5 डिग्री सेल्सियस, स्वाभाविक से 2.3 डिग्री सेल्सियस कम है। और अभी अगला 5 दिन का जो फोरकास्ट हमारा रहेगा, अगला 4 दिन तक मीन्स आज 17 से 20 तक सभी जिला में ड्राई व सूखा वेदर रहने का ही चांसेस है। और 21 नवंबर में हमारा साउदर्न कुछ डिस्ट्रिक्ट्स में ऐसा मलकानगिरी, कोरापुट, रायगड़ा, गजपति, गंजाम, कंधमाल, ये सब डिस्ट्रिक्ट्स के अंदर में एक दो जगह में बारिश हो सकता है और बाकी सभी डिस्ट्रिक्ट्स में ड्राई वेदर रहने का चांसेस है। मिनिमम टेम्परेचर अभी 2-3 दिन में ज़्यादा चेंजेस होने का चांसेस नहीं है। 2-3 दिन का बाद स्लाइट राइज कर सकता है और अगला 2-3 दिन तक अभी मिनिमम टेम्परेचर स्वाभाविक से कुछ कुछ स्थानों पर 2 से 3 डिग्री तक कम रहने का चांसेस है। भुवनेश्वर सिटी में आज मेनली क्लियर स्काई रहेगा। मिनिमम टेम्परेचर कल 17 का आसपास रहने का चांसेस है। अभी अगला 2-3 दिन 17-18 का आसपास ही रहने का चांसेस है। उसके बाद फिर थोड़ा सा राइज कर सकता है और पार्टली क्लाउड स्काई 2-3 दिन का बाद होने का चांसेस है।
ଗତକାଲି 14 ଡିଗ୍ରୀ ତଳେ ଥିଲା 9ଟି ସହରର ପାରଦ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ଚଳିତ ମାସର ସର୍ବନିମ୍ନ ରାତିର ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଜି ଉଦୟଗିରିରେ 8.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.0, କୋରାପୁଟରେ 10.5, ଫୁଲବାଣୀରେ 11.0, ଭବାନୀପାଟଣାରେ 12.0 ଏବଂ ଝାରସୁଗୁଡ଼ାରେ 13.6 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ। ସ୍ୱାଭାବିକଠାରୁ କମ୍ ରହିବ ରାତିର ତାପମାତ୍ରା। Bureau report, news 8 Odia. ଆଜି ଶେଷ ହେଉଛି ବାଲିଯାତ୍ରା। ପ୍ରଶାସନର ନିଷ୍ପତ୍ତି କ୍ରମେ ଗୋଟିଏ ଦିନ ବଢ଼ାଇଥିଲା ବାଲିଯାତ୍ରା ଅବଧି। ତେବେ ଶେଷ ଦିନରେ ଲୋକେ ଚଳିତ ବର୍ଷ ଯାତ୍ରାର ଭରପୁର ମଜା ନେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଜମୁଛି ଫାୟାର ବିସ୍କୁଟ ଦୋକାନରେ ଲୋକଙ୍କ ଭିଡ଼। ବାଲିଯାତ୍ରାର ଏ ବିସ୍କୁଟ ଖାଇଲେ ଲୋକଙ୍କ ମୁହଁରୁ ଧୂଆଁ ବାହାରି ପଡୁଛି। ମୀନା ବଜାରରେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଓ କିଡ୍ ଜୋନ୍ର ମଜା ଉଠାଉଛନ୍ତି ଲୋକେ। କିଏ ଟାଟୁ ବନାଉଛି ତ ଆଉ କିଏ ବାଲିଯାତ୍ରା ବଜାରରୁ କିଣାବିକା କରୁଛନ୍ତି।
ଯେଉଁଟାକି ଲୋକଙ୍କ ଚାହିଦା ରହୁଛି, ପସନ୍ଦ ହେଉଛି। ଆମେ ମସଲା କରୁଛୁ, ବିସ୍କିଟ୍ କରୁଛୁ, ସବୁ ଆମର ବ୍ରାଣ୍ଡେଡ଼ ଆଇଟମ୍, ବ୍ରାଣ୍ଡେଡ଼ ବିକ୍ରି ହେଉଛି ଆମର।
ମସଲା ଲାଇନରେ ଆପଣ ଓହ୍ଲେଇବା 20-25 ବର୍ଷ ହେଇଗଲାଣି?
ନାଇଁ, ମସଲା ଆମର 3 ବର୍ଷ ହେଇଛି।
3 ବର୍ଷ ହେଲା।
ହଁ।
ବିସ୍କୁଟ ଲାଇନରେ ଆପଣ ପୁରୁଣା।
ହଁ।
ତ ଅବିକା ଯେଉଁ ମାର୍କେଟ ଯେଉଁ କମ୍ପିଟେଟିଭ୍ ଅଛି, ତ ମୁସ୍କାନ ଯେଉଁ ମସଲା ଲାଇନରେ ଓହ୍ଲେଇଲା, ତ ମାନେ ମସଲାର ମେରିଟ୍ସ ଟିକେ କହିବେ ତା ବିଷୟରେ।
ଆମର ସବୁଠୁ ପ୍ରଥମ ହେଉଛି ଆମେ ମସଲାରେ ବିଲକୁଲ ବି କଲର୍, ଆଡ଼େଡ଼ କଲର୍ କିଛି ଦେଉନୁ। ଆପଣ ଆମର ହେଉଛି ପିଓର।
ପ୍ରବଳ ଭିଡ଼ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ବି ଜମୁଛି। ରାଜ୍ୟର ଜଣାଶୁଣା କଳାକାରଙ୍କ ଉପସ୍ଥିତିରେ ଦୁଲୁକିଛି ବାଲିଯାତ୍ରା ମଞ୍ଚ। ଏଥରର ନୂଆ ଆକର୍ଷଣ ପାଲଟିଛି Cuttack in Cuttack laser show ଓ ଅକ୍ଷୟ ମହାନ୍ତି ମଞ୍ଚ।
ତେଣୁ ମୋ ପରିବାର ଭିତରେ ଯେତେବେଳେ ଯାହା ସାଙ୍ଗେ ଯେଉଁ ସୁଯୋଗ ମିଳେ, ମୁଁ ସେ ତାଙ୍କ ସେବା କରେ। ଆଜି ମୋ ନିଜ ପରିବାର ହଉ କି ମୋ ୱାର୍ଡ଼ବାସୀ ହୁଅନ୍ତୁ, ସମସ୍ତେ ମୋର ଗୋଟିଏ ପରିବାର।
ଏ ବୁଲାବୁଲି କରିବୁ, ଖାଇବା ପିଇବା କରିକି ଯିବୁ, ଆଉ କିଛି ଭାବିନୁ କ'ଣ, ଯାହା ମିଳିବ ଖାଇବୁ ଆଉ ଭଲ ଜିନିଷ। ଯାଇନୁ ସେ ଯାଏ, ଗଲେ ଦେଖିବୁ ଆଉ।
ଏବେ ଯାଏ ତ ମାନେ ପୁରା ବୁଲିନୁ, ଏବେ ଜଷ୍ଟ ଆସିଲୁ। ଦେଖିବା ନୂଆ ଦୋଳି ବୋଳି ନୂଆ ଲାଗିଛି, ନୂଆ ଦୋଳିରେ ବସିବା। ମେନଲି ତ ଠୁଙ୍କା ପୁରୀ, ତ ସେଇଟା ତ ବାଲିଯାତ୍ରାରେ ନ ଖାଇଲେ ହେବନି, ସେଇଟା ତ ମେନ୍, ସେଇଥିପାଇଁ ଆସିଛୁ। ଆଉ ବିଭିନ୍ନ ଅଲଗା ଦୋଳି ବି ଲାଗିଛି ଏଇ ବର୍ଷ, ତ ଦେଖିବା ସେଇଠି ବୁଲିବା। ଆମେ କିଣାକିଣି ଦେଖିବା। ଆମେ ଯେହେତୁ ବହୁତ ମାନେ ଟ୍ରାଇବାଲ ଜିନିଷ ଗୁଡ଼ା ସବୁ ମୋତେ ବହୁତ ଭଲ ଲାଗେ ଇଏ କରିବା। ଆଜ୍ଞା, ନିଶ୍ଚିନ୍ତ ଆସନ୍ତୁ, ବାଲିଯାତ୍ରା ଆସନ୍ତୁ। ବହୁତ ମାନେ 2 ବର୍ଷ ପରେ ହେଉଛି ଯେହେତୁ, କଟକର ଗୋଟେ ମେନ୍ ସେଣ୍ଟର ପଏଣ୍ଟ ବାଲିଯାତ୍ରାଟା ସବୁବେଳେ ପାଇଁ ତ ନଥିବ, ତ ଆପଣ ଆସନ୍ତୁ, ଦେଖିବା, ବୁଲିକି ବୁଲି ଯାଆନ୍ତୁ, ଭଲ ଲାଗିବ।
ତେବେ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ରହିଥାଏ ଭଳିକି ଭଳି ଖାଦ୍ୟ। ହେଲେ ଶେଷ ଭାଗକୁ ସଂକ୍ରାନ୍ତି ଗୁରୁବାର ପଡ଼ୁଥିବାରୁ ଆମିଷ ଦୋକାନ ମାନ୍ଦା ପଡ଼ିଥିଲା।
ହେଲେ ଗରମ ଗରମ ଭେଜ୍ ଫୁଡ୍ ଖାଇବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଜମିବ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଦାଖଲ। ଭିନ୍ନ ଢଙ୍ଗରେ ଦାଖଲ ହେଲା ପ୍ରାର୍ଥୀପତ୍ର। ନାମାଙ୍କନ ବେଳେ ଥିଲା ଭିଡ଼, ହେଲେ ସକାଳୁ ଫିକା ପଡ଼ିଥିଲା ପ୍ରସ୍ତୁତି। କନଫ୍ୟୁଜନ ନେଇ ଇସାରା କଲେ ରାଜନୈତିକ ସମୀକ୍ଷକ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳା ପ୍ରସଙ୍ଗ ଚାଲିଛି ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପର ପର୍ବ। ପ୍ରତିବାଦରେ ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ସେପଟେ କାଉଣ୍ଟର କଲା ବିଜୁ ଜନତା ଦଳ। ଦିଲ୍ଲୀ ଜଲାହତ ପ୍ରେମିକ ଅଫତାବର ମାମଲାରେ ବଡ଼ ଖୁଲାସା। ମଦ ପିଇବା ପରେ ସତ ଓଗାଳିଥିଲା ଅଭିଯୁକ୍ତ। ପୁଣି ବଢ଼ିଲା ଅଫତାବର ରିମାଣ୍ଡ ଅବଧି। ଶ୍ରଦ୍ଧା ହତ୍ୟା ମାମଲାରେ ଆହୁରି 5 ଦିନ ଚାଲିବ ପଚରାଉଚରା। କଟା ମୁଣ୍ଡର ଚାଲିଛି ଖୋଳତାଡ଼। ଯାଜପୁର ଦଶରଥପୁର ବ୍ଲକରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଘଟଣା। କାହାଣୀ ପଛରେ ପରକୀୟା ପ୍ରୀତି ଓ ବ୍ଲାକମେଲ ନେଇ ଆସିଛି ଅଭିଯୋଗ। ମାଡ଼ ମାରିଥିବା ମହିଳାଙ୍କ ସହ ସମ୍ପର୍କ ଥିବା କହିଲେ ଆହତ ସତ୍ୟବ୍ରତ। ସମ୍ପୃକ୍ତ ମହିଳାଙ୍କ ସହ 5 ଗିରଫ। ନେତାଙ୍କ ନାଁ ନେଇ ବ୍ୟବସାୟୀଙ୍କୁ ଠକିଲେ କିନ୍ନର। ସାଇବର ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ। ଶାଢ଼ୀ କିଣିବାକୁ ମାଗିଥିଲେ ଟଙ୍କା। ଜବତ ହେଲା ନଗଦ 50,000 ସହ ଏକାଧିକ ମୋବାଇଲ। ସାମ୍ନାକୁ ଆସିଲା ଅଭିଯୁକ୍ତର ମାତାଲ ଦୃଶ୍ୟ। କମିବ ରେଳ ଦୁର୍ଘଟଣା। ପଶୁଙ୍କ ଦ୍ୱାରା ହେଉଥିବା ଆକ୍ସିଡେଣ୍ଟକୁ ରୋକିବା ପାଇଁ ରେଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ପ୍ଲାନ୍। ପଟରିରେ ନିର୍ମାଣ ହେବ ବ୍ୟାରିକେଡ୍, ଲାଭବାନ ହେବେ କର୍ମଚାରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପୁଣି ସୁଧା ନେବ ଅବପାତର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ସେପଟେ ସାରା ରାଜ୍ୟରେ ପଡ଼ିଛି ଶୀତର ପ୍ରକୋପ। ଏବଂ ଶେଷ ଦିନରେ ବି ଜମିଲା ବାଲିଯାତ୍ରା। ଅସମ୍ଭାଳ ଭିଡ଼ରେ ଦର୍ଶକ ନେଲେ ଭରପୁର ମଜା। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ପ୍ରଶାସନର ନିଷ୍ପତ୍ତି କ୍ରମେ ଗୋଟିଏ ଦିନ ବଢ଼ିଥିଲା ଅବଧି। ସମୟ ସରିଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।